ଟିକେ ଚାଲାକିରେ ଆଉ ବୁଦ୍ଧିମତାର ସହ ଆମେ ଯେଉଁ କାମ କରିବା, ତ ଆମର କାମ ହେଇଯିବ ଘଣ୍ଟାକର କାମ ମିନିଟ୍ରେ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସବୁଦିନ ଭଳି ମୁଁ କିଛି ନୂଆ ନୂଆ ଟିପ୍ସ ଆଉ ଟ୍ରିକ୍ସ ଭିଡ଼ିଓ ନେଇକି ଆସିଛି, ଯେଉଁଟା ଆପଣମାନଙ୍କୁ ବହୁତ ହି କାମରେ ଆସିବ। ତ ଆଶା କରୁଛି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bail icon all option click କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିଯିବ। ତ ଆଜିର ପ୍ରଥମ ଭିଡ଼ିଓ ମୋର କଞ୍ଚା ଲଙ୍କାକୁ ନେଇ। ତ ଯେତେବେଳେ ଆମେ ଲଙ୍କା କାଟନ୍ତି କିମ୍ବା ଲଙ୍କା ପାଉଡ଼ର ହଉ କିମ୍ବା ଲଙ୍କା କାଟନ୍ତି, କାଟିଲା ବେଳେ ଆମର ହାତ ଜୋର ଜଳାପୋଡ଼ା ହୁଏ ଆଉ ଯାହାଦ୍ୱାରା କି ଆମକୁ ଲଙ୍କା କାଟିବା ପାଇଁ ବହୁତ ହି ଚିଡ଼ଚିଡ଼ା ଲାଗେ। ତ ଗୋଟେ ସୁନ୍ଦର ଟିପ୍ସ କହୁଛି, ଯେଉଁଟାକି ଆପଣଙ୍କ ଲଙ୍କା କାଟିଲେ ବି ଆପଣଙ୍କ ହାତ ଜମା ବି ଜଳାପୋଡ଼ା ହେବନି। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଯାଇଛି ଅଳ୍ପ ଟିକେ ରିଫାଇନ୍ ଅଏଲ୍। ତ ଆପଣ ରିଫାଇନ୍ ଅଏଲ୍ ହିଁ ୟୁଜ୍ କରିବେ। ରିଫାଇନ୍ ଅଏଲ୍ ଗୋଟେ ଡ୍ରପ୍ ରୁ 2 ଡ୍ରପ୍ ରିଫାଇନ୍ ଅଏଲ୍ ଆପଣ ହାତରେ ଏମିତି ପାପୁଲିରେ ଭଲ ଭାବରେ ପକାଇ ନେବେ। ପକେଇକି ଚାରିଆଡ଼େ ପୁରା ଭଲ ଭାବରେ ମାଲିସ କରିନେବେ। ହାତକୁ ଭଲ ଭାବରେ ଘଷିକି ଚାରିଆଡ଼େ ଲଗେଇ ନେବେ। ଲଗେଇଲା ପରେ ଏବେ ଆପଣ ଲଙ୍କାକୁ କାଟନ୍ତୁ କିମ୍ବା ଲଙ୍କା ପାଉଡ଼ର ଆପଣଙ୍କ ହାତରେ ଲାଗିଲେ ବି ଆପଣଙ୍କୁ ଜମା ବି ଜଳାପୋଡ଼ା ହେବନି। ତ ଆଶା କରୁଛି ଫ୍ରେଣ୍ଡ, ସେ ଟିପ୍ସଟା ଆପଣଙ୍କୁ ନିହାତି କାମରେ ଆସିବ। ତ ସେକେଣ୍ଡ ଟିପ୍ସ ମୋର ପାଟ ଶାଢ଼ୀକୁ ନେଇ। ତ ବହୁ ଜଣଙ୍କ ପାଖରେ ପାଟ ଶାଢ଼ୀ ପିନ୍ଧିବାକୁ ବହୁତ ହି ଭଲ ପାଆନ୍ତି, ଯେମିତିକି କାଞ୍ଜିବରମ ପାଟ ହଉ, ଯେଉଁ ଟାଇପ୍ର ପାଟ, ବହୁ ବ୍ରହ୍ମପୁର ପାଟ ହଉ, ତ ପିନ୍ଧିବା ପାଇଁ ଭଲ ପାଆନ୍ତି। କିନ୍ତୁ ପାଟକୁ ମାନେ ବହୁତ ହି ମେଣ୍ଟେନ୍ କରିବା ବହୁତ ଡିଫିକଲ୍ଟ ହେଇଥାଏ, କାହିଁକିନା ପାଟ ଜଲ୍ଦି ଫାଟିଯାଏ ଆଉ ପାଟ ଯେଉଁଟାକି ହୋଲ୍ ହେଇଯାଏ, ପାଟ ରଖିବା ପରେ ପରେ ହୋଲ୍ ହେଇଯାଏ ଆଉ ପାଟର କଲର୍ ଫେଡ଼୍ ବି ହେଇଯାଏ। ତ ଆପଣ ଗୋଟେ ଛୋଟିଆ ଟିପ୍ସ କହୁଛି, ଯେଉଁଟାକି ଆପଣଙ୍କର ବହୁତ ଦିନ ଧରିକି ପାଟ ଲଙ୍ଗ ଲାଷ୍ଟିଂ ରହିବ, ମାନେ ବର୍ଷରୁ ବର୍ଷ, 10ରୁ 15 ବର୍ଷ ଯାଏଁ ଆପଣଙ୍କ ପାଟ ନଷ୍ଟ ହେବନି, ଖରାପ ହେବନି, ପାଟ ହୋଲ୍ ହେବନି, ଫାଟିବନି। ତ ଆପଣମାନେ ନିହାତି ଭାବରେ ଏ ଟିପ୍ସଟା ଆପ୍ଲାଇ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଯାଇଛି କିଛି ଟୁଥ୍ ଷ୍ଟିକ୍, ଯେଉଁଟାକି ଆମର ଏଇଟା ଟୁଥ୍ ଷ୍ଟିକ୍ ସମସ୍ତଙ୍କର ଆଭେଲେବୁଲ୍ ଥାଏ। ଏ ଟୁଥ୍ ଷ୍ଟିକ୍ରୁ ମୁଁ ଯେଉଁଟା ଅଳ୍ପରୁ କିଛି ଏମିତି 3ରୁ 4ଟା ଏମିତି ପାଟ ଭିତରେ ପକାଇ ଦେଉଛି। ତ ଏଇ ଟୁଥ୍ ଷ୍ଟିକ୍ର ଏମିତି କ୍ୱାଲିଟି ଥାଏ, ଯାହାଦ୍ୱାରା କି ପାଟରେ ପୋକ ଲାଗିବା ପାଇଁ ଦିଏନି ଆଉ ପାଟ ଜମା ଫାଟିବାକୁ ଦିଏନି ଆଉ ପାଟ ଯେଉଁଟା ନଷ୍ଟ ହୁଏନି, ଟୋଟାଲି କଲର୍ ଫେଡ଼୍ ବି ହୁଏନି। ତ ନିହାତି ଭାବରେ ଏ ଟିପ୍ସଟା ଆପଣ ଆପଣାନ୍ତୁ, ଦେଖିବେ ବହୁତ ହି ସୁନ୍ଦର ଆପଣଙ୍କ ପାଟ ରହିବ, ଲଙ୍ଗରୁ ଲଙ୍ଗ ଲାଷ୍ଟିଂ ହେବ। ତ ଥାର୍ଡ଼ ଟିପ୍ସଟା ମୋର ବହୁତ ସୁନ୍ଦର ଟିପ୍ସ, ଯେଉଁଟାକି ଆମେ ଯେତେବେଳେ ବି ମାର୍କେଟରୁ କିଛି ଭେଜିଟେବୁଲ୍ ଆଣନ୍ତି କିମ୍ବା ଆମର ପରିବା ଏମିତି ରହିଯାଏ, ତ ଆମେ କ'ଣ କରନ୍ତି ନା ଏମିତି ଗଣ୍ଠି ପକାଇ ଦିଅନ୍ତି, ଯେଉଁଟାକି ପଲିଥିନରେ ଆମେ ଏମିତି ରଖିଦିଅନ୍ତି ଆଉ ଗଣ୍ଠି ପକାଇ ଦିଅନ୍ତି, ଫ୍ରିଜ୍ରେ ଯେମିତି ସେମିତି ରଖିଦିଅନ୍ତି। ଯାହାଦ୍ୱାରା କି ଆମର କ'ଣ ହୁଏ, ପରିବା ତ ଗଣ୍ଠି ପଡ଼ି ରହିଥାଏ, ବଟ୍ ଫ୍ରିଜ୍ରେ ପରିବା ବି ନଷ୍ଟ ହୋଇଯାଏ, ଯେଉଁଟାକି ବହୁତ ହି କମ୍ ଦିନ, 4ରୁ 5 ଦିନ ଗଲା ମାନେ ପରିବାଟା ନଷ୍ଟ ହୋଇଯାଏ। ତ ଆପଣ ଗୋଟେ ସୁନ୍ଦର ସେ ଟିପ୍ସ କହୁଛି, ଆପଣ ଯେତେବେଳେ ବି ଫ୍ରିଜ୍ରେ ରଖନ୍ତୁ, ଏମିତି ରଖନ୍ତୁ, ଦେଖିବେ ଆପଣଙ୍କ ପରିବା ମାସରୁ ମାସ ଯିବ। ତ ଏଇଠି ଦେଖନ୍ତୁ, ଏମିତି ଆପଣ ମୁଁ ପଲିଥିନରେ ଗଣ୍ଠି ପକାଇ ଦେଇଛି। ତା ପୂର୍ବରୁ ମୁଁ କ'ଣ କରିନେଲି ନା, ଗଣ୍ଠି ପକାଇବା ପୂର୍ବରୁ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛୁରୀ ନେଇଯାଇଛି ଆଉ ଛୁରୀ ସାହାଯ୍ୟରେ ମୁଁ ପଲିଥିନକୁ ପୁରା ହୋଲ୍ କରିନେବି। ଗୋଟେ ପାଖାପାଖି ଗୋଟେ ଗୋଟେ ପଲିଥିନରେ ମୁଁ 7ରୁ 8ଟା ହୋଲ୍ କରିନେଲି, ଯାହାଦ୍ୱାରା କି ଆମର ମୁଁ ସବୁ ପରିବା ଯେତେବେଳେ ବି ରଖେ ଏମିତି ହିଁ କରେ। ଯାହାଦ୍ୱାରା କି ଆମର କ'ଣ ହେବ ନା, ଯେତେବେଳେ ବି ଆମ ପରିବା ଯେହେତୁ ଫ୍ରିଜ୍ରେ ରୁହେ, ତ ପରିବା ଝାଳେଇ ଥାଏ ଆଉ ସେଇ ଝାଳଟା ପରିବା ଭିତରେ ରହିଲା ମାନେ ପରିବା ନଷ୍ଟ ହେଇଯାଏ, ପଚିଯାଏ, କଳା ପଡ଼ିଯାଏ କିମ୍ବା ବାଇଗଣ ବି ଏମିତି ଆମର ନଷ୍ଟ ହେଇଯାଏ। ତ ଆପଣ ଏମିତି ନିହାତି ଭାବରେ କରନ୍ତୁ। ଆପଣ ଫ୍ରିଜ୍ରେ ରଖିଲା ମାନେ ଆପଣ ପଲିଥିନ୍କୁ ଏମିତି ହୋଲ୍ କରିଦିଅନ୍ତୁ 4ରୁ 5ଟା ଗୋଟେ ଗୋଟେ ପଲିଥିନ୍ରେ, ଯାହାଦ୍ୱାରା କି ଯେଉଁ ବାଷ୍ପଟା ତାର ରହିଥିବ, ସେଇ ବାଷ୍ପଟା ପୁରା ବାହାରକୁ ବାହାରିଯିବ। ବାହାରିଲା ମାନେ ପରିବା ମାସରୁ ମାସ ଆପଣଙ୍କ ପରିବା ନଷ୍ଟ ହେବନି। ତ ଆଶା କରୁଛି ଫ୍ରେଣ୍ଡ, ସେ ଟିପ୍ସଟା ବି ଆପଣଙ୍କୁ କାମରେ ଆସିବ।
ବ୍ୟାଟେରୀକୁ ନେଇ ତ ବହୁତ ଜଣ
ବ୍ୟାଟେରୀ ଏମିତି ୟୁଜ୍ କରନ୍ତି ଆଉ ସରିଗଲା ବୋଲି ଭାବି ଫିଙ୍ଗି ଦିଅନ୍ତି। ତ ଫିଙ୍ଗିବା ପୂର୍ବରୁ ଆପଣ ନିହାତି ଭାବରେ ଏଇଟା ଟ୍ରାଏ କରନ୍ତୁ। ତ ଫିଙ୍ଗିବା ପୂର୍ବରୁ ଆପଣ ଆଲୁମିନିୟମ ଫଏଲ୍ ପେପର ନେଇଯାଆନ୍ତୁ ଆଉ ତାକୁ ଏମିତି ଭଲ ଭାବରେ ର୍ୟାପ୍ କରିନିଅନ୍ତୁ, ମାନେ ଗୁଡ଼େଇ ନିଅନ୍ତୁ। ତ ଗୁଡ଼େଇକି ତାକୁ ଗୋଟେ 24 ଘଣ୍ଟା ପାଖାପାଖି ଏମିତି ଘରେ ରଖିନିଅନ୍ତୁ। ତାପରେ ଆପଣ ବ୍ୟାଟେରୀଟାକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ଆହୁରି ବ୍ୟାଟେରୀ 2ରୁ 3 ଦିନ ନିହାତି ଭାବରେ ଚାଲିବ। ତ ଆଶା କରୁଛି ଫ୍ରେଣ୍ଡସ୍, ସେ ସବୁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ମନକୁ ଛୁଇଁଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖାଇବି ଆଉ ଗୋଟେ ଭିଡ଼ିଓରେ।